ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ବିଜୁ ପକ୍କା ଘର ଯୋଜନାରେ ନୂଆ ଲିଷ୍ଟ ଆସିଯାଇଛି ତଥା 2020ର ପ୍ରଥମ ଲିଷ୍ଟ ବିଜୁ ପକ୍କା ଘର ଯୋଜନାରେ ଆସିଯାଇଛି। ଯଦି ସେଇ ଲିଷ୍ଟରେ ଆପଣଙ୍କର ନାମ ଅଛି, ତ ଆପଣଙ୍କୁ ମାଗଣାରେ ପକ୍କା ଘରଟେ ମିଳିବ। ତେଣୁ ଫ୍ରେଣ୍ଡସ୍, ଆପଣ କିପରି ନିଜ ମୋବାଇଲରେ ସେଇ ଲିଷ୍ଟକୁ ଦେଖିପାରିବେ, ଚେକିଂ କରିପାରିବେ ଆପଣଙ୍କର ନାମ ଅଛି କିମ୍ବା ନାହିଁ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି ତଥା ଚ୍ୟାନେଲର ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ତା ପାଖରେ ଥିବା ଘଣ୍ଟି ବଟନ୍ ଦେଇ ଅଲ୍କୁ ସିଲେକ୍ଟ କରନ୍ତୁ। ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଚ୍ୟାନେଲରେ, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଦେଖନ୍ତୁ, ଆପଣଙ୍କୁ ଏଥିପାଇଁ ନିଜ ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିଦେବାର ଅଛି। ବ୍ରାଉଜର ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି rhodisha.gov.in। ଏଇ ୱେବସାଇଟ୍ର ଲିଙ୍କ୍ ସିଧାସଳଖ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ପାଇପାରିବେ। ଆପଣ ସେଇଠୁ ଲିଙ୍କ୍ ଓପନ୍ କରି ୱେବସାଇଟ୍ ପେଜ୍କୁ ଆସିପାରିବେ। ଦେଖନ୍ତୁ, ଆପଣ ଯେତେବେଳେ ସର୍ଚ୍ଚ କରୁଛନ୍ତି rhodisha.gov.in କିମ୍ବା ଆପଣ ୱେବସାଇଟ୍ ଲିଙ୍କ୍କୁ ଓପନ୍ କରି ଆସୁଛନ୍ତି, ଦେଖନ୍ତୁ ଏଇଭଳି ଭାବରେ ଓପନ୍ ହେଇଯିବ ରୁରାଲ୍ ହାଉସିଂ ଓଡ଼ିଶା। ତ ଦେଖନ୍ତୁ, ଏଇ ୱେବସାଇଟ୍ର ପେଜ୍କୁ ଆପଣ ଏଇଭଳି ଭାବରେ ସ୍କ୍ରୋଲ୍ କରି ତଳକୁ ସ୍କ୍ରୋଲ୍ କରିନେବେ। ଦେଖନ୍ତୁ, ଆପଣ ଯେତେବେଳେ ୱେବସାଇଟ୍ର ପେଜ୍କୁ ତଳକୁ ସ୍କ୍ରୋଲ୍ କରି ଆଣୁଛନ୍ତି, ଏଠି ଆପଣଙ୍କୁ ତିନିଟି ଅପସନ୍ ଦେଖିବା ପାଇଁ ମିଳିଯିବ। ଫାର୍ଷ୍ଟ ଅପସନ୍ରେ ଅଛି ମୋ ଘର, ସେକେଣ୍ଡରେ ଅଛି ମୋ କେସ୍ ରେକର୍ଡ଼, ଥାର୍ଡ଼ ଅପସନ୍ରେ ଆପଣ ପାଇଯିବେ ଯୋଗ୍ୟତା କାର୍ଡ଼ଧାରୀ। ତ ଦେଖନ୍ତୁ, ଆପଣଙ୍କୁ ସେହି ଯୋଗ୍ୟତା କାର୍ଡ଼ଧାରୀ ଉପରେ କ୍ଲିକ୍ କରିବାର ଅଛି। ତ ଆପଣ ଯେତେବେଳେ ଯୋଗ୍ୟତା କାର୍ଡ଼ଧାରୀ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ତେଣୁ ଦେଖନ୍ତୁ, ଆପଣ ଯେତେବେଳେ ଯୋଗ୍ୟତା କାର୍ଡ଼ଧାରୀ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ସେ ପେଜ୍ରେ ଲେଖାଯାଇଥିବ ସର୍ଚ୍ଚ କ୍ରାଇଟେରିଆ। ତ ଆପଣଙ୍କୁ ପ୍ରଥମେ ନିଜର ଡିଷ୍ଟ୍ରିକ୍ଟ ଭରିବାର ଅଛି। ତ ଆମ ଜିଲ୍ଲା ଜଗତସିଂହପୁର, ତ ମୁଁ ଜଗତସିଂହପୁର ସିଲେକ୍ଟ କରିନେଉଛି। ତ ଆପଣ ନିଜର ଜିଲ୍ଲା ପ୍ରଥମେ ସିଲେକ୍ଟ କରିନେବେ। ଦେଖନ୍ତୁ, ନିଜର ଜିଲ୍ଲା ସିଲେକ୍ଟ କରିନେଲା ପରେ ତାପରେ ବ୍ଲକ୍ ଅଛି, ତ ଆପଣ ନିଜର ବ୍ଲକ୍ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ଆପଣ ଯେତେବେଳେ ନିଜର ବ୍ଲକ୍ ସିଲେକ୍ଟ କରିନେଉଛନ୍ତି, ତାପରେ ପଞ୍ଚାୟତ ଲେଖାଯାଇଛି, ତ ଆପଣ ନିଜର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବେ। ଟିକେ ଖୋଜିକିରି ପାଇପାରିବେ, ବହୁତ ସାରା ଅପସନ୍ ଥିବ, ଆପଣଙ୍କ ବ୍ଲକ୍ର ଯେତେ ଗ୍ରାମ ପଞ୍ଚାୟତ ସବୁ ଦେଖୁଥିବେ। ତ ଆପଣ ନିଜର ପଞ୍ଚାୟତ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଭିଲେଜ୍, ତ ଆପଣ ନିଜର ଗ୍ରାମ ଏଠି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, କ୍ୟାଟାଗୋରୀ ଦେଖେଇବ, SC category କିମ୍ବା ST category କିମ୍ବା OC minority, ଆପଣ ଯେଉଁ କାଟାଗୋରୀ ସେ କାଟାଗୋରୀ ସିଲେକ୍ଟ କରିପାରିବେ। ଦେଖନ୍ତୁ, ଆମେ ଯଦି ଅଲ୍ ଉପରେ ମଧ୍ୟ ଆପଣ ଚାହିଁବେ ସିଲେକ୍ଟ କରିବେ, ସିଲେକ୍ଟ କରିନେବେ। ତ ଦେଖନ୍ତୁ, ଏଠି ସର୍ଚ୍ଚ ଅପସନ୍ ଅଛି, ସବା ତଳେ ସର୍ଚ୍ଚ ଅପସନ୍ ଅଛି, ତ ଆପଣ ଏଇ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଆପଣ ଯେତେବେଳେ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଏଇଭଳି ଭାବରେ ପେଜ୍କୁ ତଳକୁ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କରି ନେଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଆମ ପଞ୍ଚାୟତର ଏଇସବୁ ଲିଷ୍ଟ ଆସିଯାଇଛି। ଏମାନଙ୍କର ନାମ ନୂଆ ଯୋଡ଼ା ହେଇଛି, କିଛି ଜଣଙ୍କର ନାମ ନୂଆ ଯୋଡ଼ା ହେଇଛି, ସେମାନଙ୍କୁ ପକ୍କା ଘର ମିଳିବ। ତ ଦେଖନ୍ତୁ, ବିଜୁ ପକ୍କା ଘର ଯୋଜନାରେ ଆପଣ ଏଇଭଳି ଭାବରେ 2020ର ନୂଆ ଲିଷ୍ଟ ଦେଖିପାରିବେ।